ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ହେବ ଜଳସେଚନ ସମସ୍ୟା ରହିଥିବାରୁ ପ୍ରତିବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେବା ସହ ଚାଷୀଙ୍କ ପାଇଁ ଆସୁଥିବା ଯୋଜନା ଟଙ୍କା ପ୍ରଦାନରେ ପାତର ଅନ୍ତର ଦେଖାଦେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ପ୍ରଣୀତ କୃଷକ ନିଧି ସମ୍ମାନ ଯୋଜନା ଚାଷୀଙ୍କୁ ପ୍ରଦାନ କରିବା ଦିଗରେ ଅଣଦେଖା କରାଯାଉଥିବା ନେଇ ଚନ୍ଦାହାଣ୍ଡି ବ୍ଲକର ଶତାଧିକ ଚାଷୀ ଚନ୍ଦାହାଣ୍ଡି ହାଟପଦାଠାରେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରା ସହ ହାତରେ ବ୍ୟାନର ଧରି ଜୟ ଯବାନ ଜୟ କିଷାନ ନାରାବାଜି ଦେଇ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟକୁ ଧସାଇ ବସିଥିଲେ। ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଏବଂ ଏସ୍ଆଇ ଶିବପ୍ରସାଦ ମହାନ୍ତି ପୋଲିସ ବଳ ସହ ବାଧା ଦେବା ଫଳରେ ଉତ୍ତ୍ୟକ୍ତ ଚାଷୀମାନେ କୌଣସି ବିଶୃଙ୍ଖଳା ନ କରି ଶାନ୍ତିପୂର୍ଣ୍ଣ ଭାବରେ ବିଡିଓ ଧର୍ମରାଜ ମାଝୀଙ୍କ ସହ ଆଲୋଚନା କରିଥିଲେ। ଚନ୍ଦାହାଣ୍ଡି ବ୍ଲକରେ ଚାଷୀଙ୍କ ସମସ୍ୟା ସହିତ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନରେ ଅନିୟମିତତା, ଗ୍ରାମାଞ୍ଚଳରେ ରାସ୍ତାଘାଟ ଠିକାଦାରମାନଙ୍କ ଦ୍ୱାରା ଅତ୍ୟନ୍ତ ନିମ୍ନମାନର ହେବା କାରଣ କ'ଣ ବୋଲି ପ୍ରଶ୍ନ କରିଥିଲେ। ନିକଟରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହଡପ ଘଟଣାରେ ଦୁଇ ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ ବୋଲି ସେମାନେ ପ୍ରଶ୍ନ କରିବା ସହ ଏକ 10 ଦଫା ସମ୍ମିଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ବରିଷ୍ଠ କୃଷକ ନେତା ଗୋବିନ୍ଦ କୁମାର ଜେନ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.